ଓମ୍ ନମଃ ଶିବାୟ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏକ ନିର୍ଦ୍ଦିଷ୍ଟ ସମୟ ପରେ ଗ୍ରହମାନେ ଗୋଟିଏ ରାଶିରୁ ଆଉ ଗୋଟିଏ ରାଶିକୁ ପରିବର୍ତ୍ତନ କରନ୍ତି, ଯାହାକୁ ଗୋଚର ବା ସଞ୍ଚାର କୁହାଯାଏ। ସେହିପରି ଗୋଟିଏ ରାଶିରେ ଦୁଇଟି ଗ୍ରହର ଯୋଗ ହେଲେ କେତେକ ରାଜଯୋଗର ନିର୍ମାଣ ହୁଏ। ଡିସେମ୍ବର ମାସରେ ବୁଧ, ଶୁକ୍ର, ରବି, ମଙ୍ଗଳ ଓ ଗୁରୁ ନିଜ ସ୍ଥାନ ପରିବର୍ତ୍ତନ କରିବାକୁ ଯାଉଛନ୍ତି। ଧନୁରାଶିରେ ରବି ଓ ବୁଧଙ୍କ ଯୋଗୁଁ ବୁଦ୍ଧାଦିତ୍ୟ ଯୋଗ ନିର୍ମାଣ ହେବାକୁ ଯାଉଛି। ସେହିପରି ଶୁକ୍ରଙ୍କ ଯୋଗୁଁ ମାଳବ୍ୟ ଯୋଗ ଓ ଗୁରୁଙ୍କ ଯୋଗୁଁ ଗଜଲକ୍ଷ୍ମୀ ଓ କେନ୍ଦ୍ର ତ୍ରିକୋଣ ରାଜଯୋଗ ନିର୍ମାଣ ହେବାକୁ ଯାଉଛି। ଏହି ଗ୍ରହ ଗୋଚର ଯୋଗୁଁ ଚାରୋଟି ରାଶିକୁ ଅତ୍ୟନ୍ତ ଶୁଭଫଳ ମିଳିବ। ବୃଷ ରାଶି। ଗ୍ରହଙ୍କ ମହାଗୋଚର ଯୋଗୁଁ ଏହି ଜାତକଙ୍କୁ ଅନେକ ଶୁଭଫଳ ମିଳିବ। ପଦୋନ୍ନତିର ସୁଯୋଗ ସୃଷ୍ଟି ହେବ। ଚାକିରି ଓ ବ୍ୟବସାୟ କ୍ଷେତ୍ରରେ ସମୟ ଅନୁକୂଳ ରହିବ। ଛାତ୍ରଛାତ୍ରୀମାନଙ୍କୁ ପ୍ରତିଯୋଗିତାରେ ସଫଳତା ମିଳିବାର ଢେର ସମ୍ଭାବନା ଅଛି। ଜମିବାଡ଼ି ବା ଯାନବାହନ କିଣିବାର ଯୋଗ ଅଛି। ସମସ୍ତ କର୍ମରେ ସିଦ୍ଧି ମିଳିବ। ପରିବାର ବର୍ଗଙ୍କଠାରୁ ସହଯୋଗ ମିଳିବ ଏବଂ ସମସ୍ତ ମନୋସ୍କାମନା ପୂରଣ ହେବ। ତୁଳା ରାଶି। ଗ୍ରହଗୋଚର ଓ ରାଜଯୋଗ ଯୋଗୁଁ ଏହି ରାଶିର ବ୍ୟକ୍ତିବିଶେଷକୁ ପ୍ରତିଟି କ୍ଷେତ୍ରରେ ଲାଭ ମିଳିବ। ଚାକିରିରେ ନୂତନ ଦାୟିତ୍ୱ ମିଳିପାରେ। ଅନେକ ଦିନରୁ ଅଟକିଥିବା କାମ ଓ ଧନ ମିଳିବାର ସମ୍ଭାବନା ଅଛି। ବ୍ୟବସାୟରେ ସଫଳତା ଓ ଧନ ଲାଭ ହେବ। କର୍ମକ୍ଷେତ୍ରରେ ଉତ୍ତମ ପରିବେଶ ସୃଷ୍ଟି ହେବା ସହିତ ପୂର୍ଣ୍ଣ ମାତ୍ରାରେ ସହଯୋଗ ମିଳିବ। ଧନୁରାଶି। ରବି ଓ ବୁଧଙ୍କ ଯୋଗୁଁ ଧନୁରାଶିରେ ବୁଦ୍ଧାଦିତ୍ୟ ଯୋଗ ସୃଷ୍ଟି ହେବ। ଏହାଦ୍ୱାରା ମା ଲକ୍ଷ୍ମୀଙ୍କ କୃପା ପ୍ରାପ୍ତି ହେବ। ଜମିବାଡ଼ି, ଘର, ବାହନ କିଣିବାର ସୁଯୋଗ ମିଳିପାରେ। ନୂତନ ବ୍ୟବସାୟ ଆରମ୍ଭ କରିବା ପାଇଁ ଅନୁକୂଳ ପରିବେଶ ସୃଷ୍ଟି ହେବ। ଆୟରେ ବୃଦ୍ଧି ହେବା ସହିତ ନୂତନ ସ୍ରୋତରୁ ଧନ ମିଳିପାରେ। ମଙ୍ଗଳଙ୍କର ରୁଚକ ଓ ଶୁକ୍ରଙ୍କର ମାଳବ୍ୟ ରାଜଯୋଗ ଯୋଗୁଁ ଧନଲାଭ ହେବାର ଯୋଗ ଅଛି। ବ୍ୟବସାୟରେ କୌଣସି ବଡ଼ ସଫଳତା ମିଳିପାରେ। ପୈତୃକ ସମ୍ପତ୍ତିରୁ ଲାଭ ମିଳିପାରେ। ସନ୍ତାନମାନଙ୍କ କ୍ଷେତ୍ରରେ ଚାକିରି କିମ୍ବା ବିବାହର ଯୋଗ ଅଛି। କୁମ୍ଭ ରାଶି। ଡିସେମ୍ବରରେ ଗ୍ରହଗୋଚର ଯୋଗୁଁ ଏହି ରାଶିର ଜାତକଙ୍କୁ ଅନେକ ଲାଭ ମିଳିବ। ଏହି ରାଶିରେ ଶନି ମାର୍ଗୀ ଅବସ୍ଥାରେ ଥିବାରୁ ଶନିଙ୍କ କୃପା ପ୍ରାପ୍ତି ହେବ। କର୍ମକ୍ଷେତ୍ରରେ ଓ ବ୍ୟବସାୟରେ ବିଶେଷ ଲାଭ ହେବାର ଯୋଗ ଅଛି। ଚାକିରି କ୍ଷେତ୍ରରେ ପଦୋନ୍ନତି ବା ବେତନ ବୃଦ୍ଧି ହେବାର ମଧ୍ୟ ସମ୍ଭାବନା ଅଛି। ସମସ୍ତ ଯୋଜନା ସଫଳ ହେବ। ପ୍ରେମ ସମ୍ପର୍କରେ ସଫଳ ହେବେ। ସାଥୀଙ୍କ ସହ ଉତ୍ତମ ସମୟ ଅତିବାହିତ କରିବେ ଏବଂ ସମ୍ପର୍କ ସୁଦୃଢ଼ ହେବ।